ବୁଝିଲ ଭାଇମାନେ, ବର୍ତ୍ତମାନ ମୁଁ ଏବେ ଦିଗପହଣ୍ଡି ବ୍ୟାଙ୍କରେ ଆସିଲି ହେଲା।
मगर क्यों?
ତ 5 ବର୍ଷ ହେଲାଣି, କେତେ ଟଙ୍କା ପଇସା ଇନକମ୍ କରୁଛି ବର୍ତ୍ତମାନ ଦେଖିବା ପାଇଁ ଯାଇଥିଲେ। ଭାଇ କହିଲେ ଏବେ ହେବନି ହେଲା, ନହେଲେ ଆମର ଡାକା ଟିମ୍ ହେଲା, ମାତଲା ଟିମ୍ ଯେଉଁ 500 ଟଙ୍କା ପଠାଅ ବୋଲି ଫୋନ୍ କରି ହେଲା।
Good question. You are a good question.
ତ ଗାଇସ୍, ବର୍ତ୍ତମାନ ମୋତେ କିଛି ଜଣ ପଚାରୁଥିଲେ, ତ ଭାଇ ଏ ଗାଡ଼ିରେ କ'ଣ ତମ ନାଁ ଲେଖା ହେଇଛି ଆଉ ଦୁର୍ଜ ଲଭର ବୟ ଲେଖା ହେଇଛି, ବର୍ତ୍ତମାନ ଗାଡ଼ି କିଣିଲେ କି? ବର୍ତ୍ତମାନ ହଁ, ଏ ଗାଡ଼ି କିଣା ହେଇଛି ହେଲା। ତ ଏଇଟା କିଣିକି ଏବେ ଦେଢ଼ ବର୍ଷ ହେଇଗଲାଣି ହେଲା, 2 ବର୍ଷ ହେବାକୁ ଯାଉଛି। ତ ଏଇ ଗାଡ଼ି କିଣା ହେଇଛି ହେଲା। ଏଇଟା ମୁଁ କିଣିନି, ଆମର ସାନ ଭାଇ କିଣିଛି ହେଲା। ତ ସିଏ କହିଲେ କି ଆଉ ମୋର ଗୋଟେ ଗାଡ଼ି କିଣିବା ପାଇଁ ଇଚ୍ଛା ବହୁତ, ତ ତୋର ଟିକେ ହେଲ୍ପ ଦରକାର। ମୁଁ କହିଲି କି ଠିକ୍ ଅଛି, ତୁ ସୋରୁମ୍ ଯା, ତୋତେ ଯେଉଁଟା ପସନ୍ଦ ହେଉଛି ତୁ କିଣେ ହେଲା, ତ ମୁଁ ତୋ ସହିତ ଅଛି। ଏଇ ନେ 50,000। ମୁଁ ତାକୁ 50,000 ଦେଇଦେଲି ଆଉ ସିଏ ତା ପସନ୍ଦରେ ଏଇ ଗାଡ଼ିଟା ନେଇକି ଆସିଲା ହେଲା। ତ ସିଏ ଏମିତି ସାଙ୍ଗ ପରିଚିତ ଭାଇ ଭଳିଆ ହେଲା, ଛୋଟ ଭାଇ ଭଳିଆ। ତ ଦେଖ, ଏମିତି କିଏ ତୁମ ସାଙ୍ଗ ଅଛି ତ ନିଶ୍ଚୟ ଟ୍ରାଏ କର ହେଲା। ଆଉ ମୁଁ ଗାଡ଼ି ଫାଡ଼ି ଚଲେଇନି ହେଲା, ମୋତେ ଏଗୁଡ଼ା କିଣିବା ପାଇଁ ମୋତେ ପସନ୍ଦ ନାହିଁ ହେଲା। ମୁଁ ଚାହିଁଲେ ଇଣ୍ଡିଆ ଚାରିଟା କିଣି ସାରିଥିଲି, ମୋତେ ଏଗୁଡ଼ାକ କିଣିବା ପାଇଁ ଚଲାଇବା ପାଇଁ ମୋତେ ପସନ୍ଦ ନାହିଁ। ତାର ଗୋଟେ ଇଚ୍ଛା ଥିଲା ଯେଉଁଥିପାଇଁ କି ଆଣିଲୁ ହେଲା। ତାର ଗୋଟେ ସାନ ଭାଇକି ଟିକେ ଦିଲ ଖୁସ କରିବା ଆଉ ହେଲା। ତ ଏମିତି କିଏ ତୁମ ନିଜ ଭାଇ ଭଳିଆ ସାଙ୍ଗ କିଏ ଅଛି ତ ସେମାନେ ସେୟାର କର। ତ ରହିଲି, ତ ଯିବା ହେଲା। ତ ହଁ, କେମିତି ଲାଗିଲା ଟିକେ କହିଦିଅ କମେଣ୍ଟରେ ହେଲା। ତ କାଲି ଗୋଟେ ଭୋଜି ଅଛି, ନିଶ୍ଚୟ ଆସିବ ହେଲା। ତ ଚାଲ ଗାଇସ୍।